କେନ୍ଦ୍ର ସରକାରଙ୍କ ଏନ୍ଆଇଏନ୍ଏଲ୍ରୁ ପୁଞ୍ଜି ପ୍ରତ୍ୟାହାରକୁ ବିରୋଧ। ଯାଜପୁରର କଳିଙ୍ଗନଗରରେ ଥିବା ରାଜ୍ୟର ଦ୍ୱିତୀୟ ରାଷ୍ଟ୍ରାୟତ୍ତ ଇସ୍ପାତ କମ୍ପାନୀ 1.1 ନିୟୁତ ଟନ୍ର ଉତ୍ପାଦନ କ୍ଷମତା ବିଶିଷ୍ଟ ନୀଳାଚଳ ଇସ୍ପାତ ନିଗମ ଲିମିଟେଡ୍ ତଥା ଏନ୍ଆଇଏନ୍ଏଲ୍ରୁ ପୁଞ୍ଜି ପ୍ରତ୍ୟାହାର କରିବା ଲାଗି କେନ୍ଦ୍ର ସରକାର ନେଇଥିବା ନିଷ୍ପତ୍ତିକୁ ନୀଳାଚଳ ଏଜୁକେଟିଭ୍ ଆସୋସିଏସନ୍ ବିରୋଧ କରିଛି। ସରକାରୀ ଇସ୍ପାତ କମ୍ପାନୀ ସେଲ୍ କିମ୍ବା ଆର୍ଆଇଏନ୍ଏଲ୍ ସହିତ ଏହାର ମିଶ୍ରଣ କରିବାକୁ ସଂଘ ତରଫରୁ ଦାବି କରାଯାଇଛି। ପ୍ରକାଶ ଥାଉ ଯେ ନୀଳାଚଳ ଇସ୍ପାତ ନିଗମ ଲିମିଟେଡ୍ ପାଖରେ 2500 ଏକର ବିବାଦମୁକ୍ତ ସମ୍ପତ୍ତି ଏବଂ 110 ନିୟୁତ ଟନ୍ର ଲୁହାପଥର ଓ କୋଇଲା ଖଣି ଏବଂ ସବୁପ୍ରକାର ବ୍ୟବସ୍ଥା ରହିଛି। କମ୍ପାନୀକୁ ସେଲ୍ କିମ୍ବା ଆର୍ଆଇଏନ୍ଏଲ୍ ସହିତ ମିଶ୍ରଣ କରିବା ଲାଗି ରାଜ୍ୟ ସରକାରଙ୍କ ତରଫରୁ କେନ୍ଦ୍ରକୁ ଅନୁରୋଧ କରାଯାଇଥିଲା। ସେ ଦିଗରେ କୌଣସି ପଦକ୍ଷେପ ଗ୍ରହଣ ନକରି ଚଳିତ ବର୍ଷ ଜାନୁଆରୀ 8ରେ କମ୍ପାନୀରେ ଥିବା ସମସ୍ତ ପୁଞ୍ଜିକୁ ପ୍ରତ୍ୟାହାର କରିବା ଲାଗି କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। କମ୍ପାନୀ 2011-12 ପର୍ଯ୍ୟନ୍ତ ଅଧିକ ଲାଭ କରୁଥିଲା। ଏହା ପରଠାରୁ କମ୍ପାନୀ 1653 କୋଟି ଟଙ୍କାର କ୍ଷତି ସହିଲାଣି। ଏନ୍ଆଇଏନ୍ଏଲ୍ରୁ ପୁଞ୍ଜି ପ୍ରତ୍ୟାହାର କରିବା ବଦଳରେ କମ୍ପାନୀର ନୂଆ ଖଣିକୁ କାର୍ଯ୍ୟକ୍ଷମ କରିବା, ଦରକାର ହେଉଥିବା ପାଣ୍ଠିକୁ ତୁରନ୍ତ ପ୍ରମୋଟରମାନେ ଯୋଗାଇ ଦେବା, ପୁଞ୍ଜି ପ୍ରତ୍ୟାହାର ଲାଗି ଯେଉଁ ନିଷ୍ପତ୍ତି ନିଆଯାଇଛି ତାକୁ ପ୍ରତ୍ୟାହାର କରିବା ଏବଂ କମ୍ପାନୀକୁ ସେଲ୍ କିମ୍ବା ଆର୍ଆଇଏନ୍ଏଲ୍ ସହ ମିଶାଇବା ଲାଗି ଏନ୍ଆଇଏନ୍ଏଲ୍ ଏଜୁକେଟିଭ୍ ସଂଘ ଦାବି କରିଛି। କମ୍ପାନୀରେ ସ୍ଥାୟୀ ଓ ଅସ୍ଥାୟୀ କର୍ମଚାରୀଙ୍କ ସଂଖ୍ୟା 5000 ରହିଛି, କିନ୍ତୁ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଏହା ଉପରେ 10,000 ପରିବାର ନିର୍ଭର କରୁଥିବା ସଂଘ ତରଫରୁ କୁହାଯାଇଛି। ବର୍ତ୍ତମାନ ବିଶ୍ୱରେ ମହାମାରୀ କରୋନା ସମସ୍ୟାକୁ ଦୃଷ୍ଟିରେ ରଖି ଲକଡାଉନ ଓ ସଟଡାଉନ ଘୋଷଣା କରାଯାଇଥିବା ଯୋଗୁଁ କୌଣସି କର୍ମଚାରୀ, ଶ୍ରମିକ, ଠିକା ଶ୍ରମିକ ଦରମା ବନ୍ଦ ନ କରିବାକୁ କିମ୍ବା କାଟଛାଣ୍ଟ ନ କରିବାକୁ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ ଥିବା ବେଳେ ନୀଳାଚଳ କର୍ତ୍ତୃପକ୍ଷ 3 ମାସ ହେଲା ଠିକା ଶ୍ରମିକ ଏବଂ କର୍ମଚାରୀମାନଙ୍କୁ ଦରମା ପ୍ରଦାନ କରିନାହାନ୍ତି। ଦୀର୍ଘଦିନ ହେବ କର୍ମଚାରୀମାନେ ପ୍ଲାଣ୍ଟ ଚଳାଇବା ନିମନ୍ତେ ଆନ୍ଦୋଳନ ମାଧ୍ୟମରେ ଦାବି କରିଚାଲିଥିଲେ ମଧ୍ୟ ଏଥିପ୍ରତି ସରକାରଙ୍କ ଦୃଷ୍ଟି ପଡ଼ୁନାହିଁ। ତେଣୁ ନୀଳାଚଳ ଇସ୍ପାତକୁ ସେଲ୍, ଆର୍ଆଇଏନ୍ଏଲ୍, ଏନ୍ଏମ୍ଡିସି ସହ ସମ୍ମିଶ୍ରଣ କରାଇଲେ ସେଲ୍ କିମ୍ବା ଆର୍ଆଇଏନ୍ଏଲ୍ ଥିବା ମୌଳିକ ଆବଶ୍ୟକତା ତଥା ଲୁହାପଥର ମଧ୍ୟ ପୂରଣ ହୋଇପାରିବ। ଏହାଛଡ଼ା ଆଗାମୀ 2030 ମସିହା ସୁଦ୍ଧା ସେଲ୍ର ଥିବା ଲକ୍ଷ୍ୟ 50 MTPA ଉତ୍ପାଦନ ଏବଂ ଆର୍ଆଇଏନ୍ଏଲ୍ର ଲକ୍ଷ୍ୟ 16 MTPA ଉତ୍ପାଦନ ବିନା ସମସ୍ୟାରେ ପୂରଣ ହୋଇପାରିବ। ସର୍ବୋପରି ଭାରତର ଆଗାମୀ 2030 ମସିହା ସୁଦ୍ଧା ଲୌହ ଉତ୍ପାଦନ ଲକ୍ଷ୍ୟ 300 MTPA ବିନା ବାଧା ବିଶ୍ଳେଷଣରେ ପୂରଣ ହୋଇପାରିବ ବୋଲି ନୀଳାଚଳ ଏଜୁକେଟେଡ୍ ଆସୋସିଏସନ୍ ଦର୍ଶାଇଛି। ବ୍ୟୁରୋ ରିପୋର୍ଟ, ଜନତା ନ୍ୟୁଜ୍।